ସବୁଠି ଦଶହରା ପ୍ରସ୍ତୁତି ଜୋରସୋରରେ ଚାଲିଛି। ତୋରଣ କାମ। ଆଇଗିଣିଆ ପୂଜା ମଣ୍ଡପରେ ଚାନ୍ଦିରେ ସଜି ହେବ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି। କଲିକତା କାରିଗରଙ୍କ ଦ୍ୱାରା ଝଲସିବ ହାଇଦ୍ରାବାଦ ଥିମ୍ର କାଳ୍ପନିକ ତୋରଣ। ତେବେ ସାଜସଜ୍ଜାରେ ବର୍ଷା ସାଜିଛି ବାଧକ। ପୂଜା କମିଟି କହିଛି, ମାଙ୍କ ଆଶୀର୍ବାଦରେ ଜମିବ ପୂଜାର ଆସର।
ପାଖେଇ ଆସୁଛି ଦୁର୍ଗାପୂଜା। ସଜେଇ ହେଉଛି ପୂଜା ମଣ୍ଡପ। ଶେଷ ସ୍ପର୍ଶରେ ମାଙ୍କ ମୃଣ୍ମୟ ମୂର୍ତ୍ତିଙ୍କ ଛାପ। ସେପଟେ ବିଭିନ୍ନ ପୂଜା ମଣ୍ଡପରେ ତୋରଣ ସାଜସଜାରେ ଲାଗି ପଡ଼ିଛନ୍ତି କାରୀଗର। ଚଳିତ ବର୍ଷ ଆଇଗିଣିଆ ଦଧିବାମନ ଦେବ ଦୁର୍ଗାପୂଜା କମିଟି ହାଇଦ୍ରାବାଦର କାଳ୍ପନିକ ଥିମ୍ରେ ପୂଜା ମଣ୍ଡପକୁ ସଜାଉଛି। 65 ଫୁଟ ଉଚ୍ଚତାରେ 65 ଓସାର ବିଶିଷ୍ଟ ତୋରଣରେ ଝଲସିବ ଷ୍ଟୋନ୍ର କାମ। ପୁଣି ମଣ୍ଡପରେ ଆକର୍ଷଣୀୟ ଚାନ୍ଦିରେ ଶୋଭିତ ହେବେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି। 8 କେଜିରୁ ଅଧିକ ଚାନ୍ଦି ସାଙ୍ଗକୁ ମାଙ୍କ ମୁକୁଟ ହେବ ଚିତ୍ତାକର୍ଷକ। ସପ୍ତମୀରୁ ଦଶମୀ ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଜମିବ ମେଲୋଡ଼ିର ଆସର।
ସବୁ ବର୍ଷ ପରି ଏ ବର୍ଷ ଟିକେ ନିଆରା ହେଉଛି ମାଆଙ୍କର। ଆମର ଆଗରୁ 5 କେଜିର ରୂପା ଚାନ୍ଦି ମୁକୁଟ ହେଉଥିଲା, ଏଥରକ ଅଳଙ୍କାର କିଛି କିଣାଯାଇଛି ଟୋଟାଲ୍ 13 କେଜିର। ସିକ୍ୟୁରିଟି ପାଇଁ 8ଟି CCTV camera ଅଛି। ଆମର ଭଲେଣ୍ଟିୟର 50 ଜଣ। 4 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସପ୍ତମୀ ଦିନ ଛୋଟ ପିଲାଙ୍କର ଡ୍ୟାନ୍ସ ଗ୍ରୁପ୍ ରହିଛି, ଆଉ ଅଷ୍ଟମୀ ଦିନ ଆମର ଭଜନ ସମାରୋହ ରହିଛି ଏବଂ 2 ଦିନ ଆଉ ନବମୀ ଦଶମୀ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି।
ଷ୍ଟୋନ୍ କାମଟା କରୁଛି ଅବିକା ନୂଆ ଗୋଟେ ମଡ଼େଲ ବାହାର କରିଛି। ଅସୁବିଧା ତ ହେଉଛି, ବର୍ଷା ବେଳେ ତ ଆମର ତ ବହୁତ ଅସୁବିଧା ହେଇଗଲାଣି।
ପାଣିପାଗ ସୂଚନା ଅନୁଯାୟୀ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ଆହୁରି 5 ଦିନ ଯାଏଁ ଲାଗି ରହିବ। ଦଶହରା ବେଳକୁ ମଧ୍ୟ ବର୍ଷାର ସ୍ଥିତି ଦେଖାଯିବ। ତେବେ ବର୍ଷା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାରର ପସରା ଫିକା ପକାଇପାରେ।
କାମ 60% ସରିଲାଣି। ଆକ୍ଚୁଆଲି ଆମ କାମ ବର୍ଷ ଇନୋଭେଟିଭ୍ କରିକି ଆସୁଛି ରସୁଲଗଡ଼। ଏ ବର୍ଷ ସେଇଭଳିଆ ଇନୋଭେଟିଭ୍ କରିକି ଆସୁଛି, ଫ୍ଲାୱାର ଗେଟ୍ କରିକି ଆସୁଛି, ଲୋକଙ୍କୁ ଇନୋଭେଟିଭ୍ କରିଛି। କାହିଁକିନା ରସୁଲଗଡ଼ର ମାହୋଲ ଏମିତି, ସବୁ ଯାକ ଲୋକ ମାନେ ଦର୍ଶକ ସବୁ ଆସିକି ଏଠି ଏକଜୁଟ ହୁଅନ୍ତି। ରସୁଲଗଡ଼ ଆଥର ଇଫେକ୍ଟ କିଛି ପଡ଼ିବନି ବର୍ଷାରେ। ଆମ ରସୁଲଗଡ଼ ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଅଧିକ ସିସି କ୍ୟାମେରା କରିଛି, ସିକ୍ୟୁରିଟି ଗାର୍ଡ଼ ବଢ଼େଇଛି ଆଉ ଭଲେଣ୍ଟିୟର ବି ବଢ଼େଇଛି। ସଂସ୍କୃତ କାର୍ଯ୍ୟକ୍ରମ ଅଛି, ଇଭେଣ୍ଟ ଟାଇପ୍ର ଅଛି, 4 ଦିନର ଇଭେଣ୍ଟ ଟାଇପ୍ର ଅଛି।
ଆଗାମୀ ଦିନରେ ବର୍ଷା ସ୍ଥିତି କିଭଳି ପୂଜା ମଣ୍ଡପର ଆସର ଜମାଇବ, ତାହାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.